ପ୍ୟାଲେସରେ ବସି ଖାଉଛନ୍ତି ରାଜକୀୟ ଖାଇବା। ସାଙ୍ଗମାନଙ୍କ ସହ କରୁଛନ୍ତି ମଉଜ। ବାନ୍ଧବୀଙ୍କ ମୃତ୍ୟୁ ପରେ ବି ମନେ ନାହିଁ ପଶ୍ଚାତାପ। ମୟୂରଭଞ୍ଜରେ ବୁଲୁଛନ୍ତି ବିବାଦୀୟ ୟୁଟ୍ୟୁବର ଲବ ହାଁସଦା।
ଇଏ ହେଉଛି ବିବାଦୀୟ ୟୁଟ୍ୟୁବର ଲବ ହାଁସଦା, ଯିଏକି ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚିତ ଆଉ ଚେହେରା ଥିଲେ। ଦିନ ପୂର୍ବରୁ ତାଙ୍କ ବାନ୍ଧବୀଙ୍କର ମୃତ୍ୟୁକୁ ନେଇ ଚର୍ଚ୍ଚାକୁ ଆସିଥିଲେ ଏବଂ ପରଦିନ ଅନ୍ତର୍ଦ୍ଧାନ ହେଇଯାଇଥିଲେ ଲବ ହାଁସଦା। ଲବ ଏବେ ମୟୂରଭଞ୍ଜରେ ବୁଲୁଛନ୍ତି ଏବଂ ପ୍ୟାଲେସ୍ ହୋଟେଲରେ ସାଙ୍ଗମାନଙ୍କ ସହିତ ମସ୍ତି କରି ଫୁଲ୍ ଏନ୍ଜୟ କରୁଛନ୍ତି। ନା ଅଛି ତାଙ୍କର ମନରେ ଦୁଃଖ, ନା ମନରେ ଅଛି ପଶ୍ଚାତାପ। ଆଉ ସେ ଫୁଲ୍ ବିନ୍ଦାସରେ ଏବେ କାମ କରୁଛନ୍ତି। ମାନେ କେଉଁ ଭଳିଆ ସେ ବର୍ତ୍ତମାନ ଇଚ୍ଛା ତାଙ୍କ ନିଜ ଆକାଉଣ୍ଟ ସୋସିଆଲ ମିଡ଼ିଆରେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ତାଙ୍କର ସର୍ଟ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଆଉ ଜଣାପଡ଼ୁଛି ସେ କେତେ ଖୁସିରେ ଅଛନ୍ତି। ନା ତାଙ୍କ ମନରେ ଅଛି ଦୁଃଖ, ନା ଅଛି ତାଙ୍କର ପଶ୍ଚାତାପ। ତାଙ୍କ ପ୍ରେମିକାକୁ ନେଇ, ପ୍ରେମିକାକୁ ଏତେ ଭଲ ପାଉଥିଲେ, ଫିର୍ ବି ତାଙ୍କ ମନରେ କିଛି ଦୁଃଖ ନାହିଁ। କିଛି ଦିନ ସୋସିଆଲ ମିଡ଼ିଆରୁ ଗ୍ୟାପ୍ ହେଇଗଲେ, ନ୍ୟୁଜ୍ ଚ୍ୟାନେଲରୁ ଗ୍ୟାପ୍ ହେଇଗଲେ, ଆଉ ନିଜ ଆକାଉଣ୍ଟରେ ଭିଡ଼ିଓ ବନ୍ଦ କରିଦେଲେ। କିନ୍ତୁ ଏବେ କିନ୍ତୁ ସାମ୍ନାକୁ ଆସିକିରି ସଫେଇ ଦେଉଛନ୍ତି। ଦିନେ ସୋସିଆଲ ମିଡ଼ିଆରେ ଏ ବାବୁ ହିରୋ ଥିଲେ, ଆଉ ଏବେ ହିରୋରୁ ପୁରା ଜିରୋକୁ ପଳେଇ ଆସିଲେଣି। ଦେଶ ବିଦେଶ ବୁଲି ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଥିଲେ ଅପଲୋଡ଼। ତାଙ୍କ ବାନ୍ଧବୀଙ୍କ ରହସ୍ୟମୟ ମୃତ୍ୟୁ ପରଠୁ ହଠାତ୍ ସେ ଗାୟବ ହୋଇଗଲେ। କିଏ କହୁଥିଲେ ଲବ ଫେରାର ହେଇଗଲେ, କିଏ କହୁଥିଲେ ଲବ ବିଦେଶରେ ଅଛନ୍ତି, କିନ୍ତୁ ସଠିକ୍ ଖବର କାହା ପାଖରେ ନଥିଲା। ଏସବୁ ମଧ୍ୟରେ ଗୋଟେ ତାଙ୍କ ନିଜ ଚ୍ୟାନେଲ ୟୁଟ୍ୟୁବରେ ଗୋଟେ ଛୋଟିଆ ଭିଡ଼ିଓ ପୋଷ୍ଟ କରି ନିଜକୁ ସଫେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଏମିତିକି ତାଙ୍କ ପ୍ରେମିକା ମରିବା ପୂର୍ବରୁ ଲବଙ୍କୁ ଯୋଗାଯୋଗ କରିଥିଲେ ଏବଂ ଲବ କୌଣସି ନା ଉତ୍ତର ଦେଇଥିଲେ, ନା ତାଙ୍କର ଫୋନ୍ ରିସିଭ୍ କରିଥିଲେ, ନା ତା ମେସେଜ ରିପ୍ଲାଏ ଦେଉଥିଲେ। ସେ ଟୋଟାଲ ଫୋନ୍କୁ ସୁଇଚ୍ ଅଫ୍ କରିଦେଇଥିଲେ କି ସାଇଲେଣ୍ଟ କରିଦେଇଥିଲେ। ଏମିତି ତାଙ୍କର ରିପ୍ଲାଏ ଦେଲେନି। ଶେଷରେ ସେ ତାଙ୍କର ବାନ୍ଧବୀ ଯିଏ ଶେଷରେ ମୃତ୍ୟୁବରଣ କରିବାକୁ ବାଧ୍ୟ ହେଲେ। ଏହି ଘଟଣାରେ ବାଙ୍ଗାଲୋର HS ଲେଆଉଟରେ ତାଙ୍କର କେସ୍ ଚାଲିଥିଲା ଆଉ ସେ ଆସିଥିଲେ। ତାପରେ କେସ୍ ବର୍ତ୍ତମାନ ବି ଚାଲିଛି। ତାଙ୍କୁ ପୋଲିସ ବି ତାଙ୍କୁ କିଛି ଦିନ ଓଡ଼ିଶା ବାହାରୁ, ଇଣ୍ଡିଆ ବାହାରୁ ନ ଯିବା ପାଇଁ ତାଙ୍କୁ କୁହାଯାଇଛି। ପୋଲିସ ତାଙ୍କୁ ଇଣ୍ଡିଆ ବାହାରକୁ ନ ଯିବାକୁ ତାଗିଦ କରିଛନ୍ତି ଆଉ କହିଛନ୍ତି, ଇଣ୍ଡିଆ ବାହାରକୁ ଗଲେ ତମକୁ ଆରେଷ୍ଟ କରାଯିବ।
ମୋ ଜୀବନରେ ଏମିତି ଦିନ ଆସିବ କି ଏପରି ଭିଡ଼ିଓ କରିବାକୁ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ପୋଲିସକୁ ତଦନ୍ତରେ ସାହାଯ୍ୟ କରୁଛି। ମୁଁ ସଲୋମୀକୁ କେବେ ନିର୍ଯାତନା ଦେଇନାହିଁ। ମୁଁ ଏମିତି କିଛି କରିନି ଯେଉଁଥିପାଇଁ କାହାର ଜୀବନ ଚାଲିଯିବ। ମୁଁ ଏତେ ଖରାପ ବି ନୁହେଁ।